ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ତ ଏଇଟା ନା ଫ୍ରେଣ୍ଡସ୍, ଦିୱାଲିର ନେକ୍ସଟ ଡେର ଭିଡ଼ିଓ। ତ ଦିୱାଲି ଆସିବ, ଦିୱାଲି ଆସିବ, ମନରେ କେତେ ମାନେ ଖୁସି ରହିଥିଲା। କିନ୍ତୁ ଦିୱାଲି ଆସିଲା, ଫଟାକ ସେ ହିଁ ପଳେଇଲା, ଜଣା ବି ପଡ଼ିଲାନି। କିନ୍ତୁ କିଛି ସ୍ମୃତି ସହିତ କିଛି ମାନେ ଦୀପ ଆଉ ତା ସହିତ କିଛି ଜିନିଷ ଛାଡ଼ି ଦେଇକି ଗଲା। ତ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଖୁସିରେ ଥିବେ, ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଗୋଟେ ମର୍ଣ୍ଣିଂର ଫ୍ରେଶ୍ର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଏବେ ମର୍ଣ୍ଣିଂର ଟାଇମ୍ ହେଇଗଲାଣି କି 6 ଓ କ୍ଲକ୍। ଆଉ ଡେଲି ମୁଁ ଯେମିତି 6 ଓ କ୍ଲକ୍କୁ ଉଠେ, ତ ଉଠିକି ଫ୍ରେଶ୍ ହେଇସାରିକି ଏବେ ମୁଁ ନେଇ ଆସିଲି ମୋ ପାଇଁ ଚିଆ ସିଡ଼୍ ପାଣି। ଆଉ ଡେଲି ମର୍ଣ୍ଣିଂରେ ଆପଣମାନେ ତ ଜାଣିଥିବେ। ତ ଚିଆ ସିଡ଼୍ ପାଣି ପିଇ ସାରିକି ଏବେ ମୁଁ ଆସିଗଲି କି ମୋର କିଚେନ୍କୁ ବ୍ରେକଫାଷ୍ଟ ବନେଇବା ପାଇଁ, ଯେଉଁଟାକି ଗୁନୁ ମାମାଙ୍କ ପାଇଁ। ତ ସେଇଥିଲାଗି ନା ଫ୍ରେଣ୍ଡସ୍, କାଲି ନାଇଟ୍ରେ ମୁଁ ପ୍ଲାନିଂ କରିଥିଲି ଗୁନୁ ମାମାଙ୍କ ପାଇଁ ପାସ୍ତା ବନେଇକି ଦେବି। ତ ସେଥିଲାଗି ପାସ୍ତାକୁ ମୁଁ ବଏଲ୍ କରିକି ରଖିନେଇଥିଲି ଆଉ କିଛି ଭେଜିସ୍କୁ କଟ୍ କରିକି ରଖିନେଇଥିଲି, ତ ଯେଉଁଟାକି ଗୁନୁ ମାମାଙ୍କର ଫେଭରେଟ୍। ତ ସେଇ ସବୁ ଭେଜିଟେବୁଲ୍କୁ ମୁଁ କଟ୍ କରିନେଇଥିଲି। ତ ଫ୍ରେଣ୍ଡସ୍, ମୋ ଘରେ ଅଧେ ଜିନିଷ ଗୁନୁ ମାମାଙ୍କର ପସନ୍ଦରେ ହିଁ ହେଇଥାଏ। ଆଉ ଗୁନୁ ମାମାଙ୍କର ଯେଉଁଟା ପସନ୍ଦ, ତ ସେଇଟା ଆମେ ସମସ୍ତେ ବ୍ରେକଫାଷ୍ଟ ହିଁ କରିଥାଉ। ତ ଫାଇନାଲି ଗୁନୁ ମାମାଙ୍କର କାଲି ନାଇଟ୍ରେ ଯେହେତୁ ଡିମାଣ୍ଡ ଥିଲା କି ପାସ୍ତା ପାଇଁ, ତ ସେଥିଲାଗି ଆଜି ମର୍ଣ୍ଣିଂରେ ମୁଁ ଟିକେ ପାସ୍ତା ପାଇଁ ଏଠି ଷ୍ଟାର୍ଟ କରିନେଇଛି। ତ ପ୍ରଥମେ ଏଇଠି ମୁଁ କଡ଼େଇକୁ ଗରମ କରିନେଇଥିଲି। କଡ଼େଇ ଗରମ ହୋଇଯିବା ପରେ ଏଇଠି ମୁଁ ତେଲ ଆଡ଼୍ କରିଥିଲି। ତ ତେଲ ଗରମ ହେଇଯିବା ପରେ ମୁଁ ଏଠି କିଛି ବାଦାମ ଆଡ଼୍ କରିଛି ଆଉ କିଛି କାଜୁ ଆଡ଼୍ କରିଛି, ଯେଉଁଟାକି ଗୁନୁ ମାମାଙ୍କର ବହୁତ ଫେଭରେଟ୍। ତ କାଜୁ ବାଦାମର କଲର୍ ଚେଞ୍ଜ ହେଇଯିବା, ତ ପିଆଜକୁ ଲାଇଟ୍ ପିଙ୍କ ଆସିଲା ପର୍ଯ୍ୟନ୍ତ ଫ୍ରାଏ କରିଥିଲି। ତାପରେ ଯେଉଁ ଗାଜର ଆଉ କୋବିକୁ ମୁଁ କାଟିକି ରଖିଥିଲି, ତାକୁ ଆଡ଼୍ କରିକି ଏଥିରେ ନା ଫ୍ରେଣ୍ଡସ୍, ମୁଁ ଅଳ୍ପ ଟିକେ ପାଣି ଆଉ ସ୍ୱାଦ ହିସାବରେ ଲୁଣ ଆଉ ଗୋଟେ ମ୍ୟାଗି ମସଲାକୁ ଆଡ଼୍ କରିକି ଆକୁ ବଏଲ୍ ହେବା ପାଇଁ ଛାଡ଼ି ନେଇଥିଲି। ତ ବଏଲ୍ ହେଇଯିବା ପରେ ମୁଁ ଏଇଠି ପାସ୍ତା ଯେଉଁ ବଏଲ୍ କରି ରଖିଥିଲି, ତାକୁ ଆଡ଼୍ କରିନେଲି। ତା ସହିତ କିଛି ଟମାଟୋ କେଚପ୍ ଆଉ ମିଓନିସ୍ ଆଉ ବ୍ଲାକ୍ ପେପରକୁ ଆଡ଼୍ କରିକି ଆକୁ ଏବେ ଭଲ ଭାବରେ ମିଶାଇ ନେଲି। ମିଶାଇକିନା ଫ୍ରେଣ୍ଡସ୍, ଆଉ ଗୋଟେ ମିନିଟ୍ ପାଇଁ ଫ୍ରାଏ କରିବା ପାଇଁ ଛାଡ଼ି ନେଉଛି ତା ଭିତରେ। ତ ଫ୍ରେଣ୍ଡସ୍, ଏବେ ପାସ୍ତା ହେଇଗଲା ରେଡ଼ି। ଆଉ ମୁଁ ଏବେ ଚାଲିଲି ଗୁନୁ ମାମାଙ୍କର ଟିଫିନ୍ ବକ୍ସରେ ହିଁ ପ୍ୟାକ୍ କରିନେବି। ତ ଫ୍ରେଣ୍ଡସ୍, ଏଇଠି ମୁଁ ଏବେ ସାଇଡ଼୍ ଟିଫିନ୍ ବକ୍ସରେ ନା ଦେବା ପାଇଁ କାଲି ନାଇଟ୍ରେ, ମାନେ କାଲି ପ୍ରିଭିୟସ୍ ଭିଡ଼ିଓରେ ଆପଣମାନେ ଦେଖିଥିବେ କି ଏଇଟା ମୁଁ ନମକିନ୍ କିଛି ଛାଣିଥିଲି, ଯେଉଁଟାକି ନିମିକ୍। ସେଇ ନିମିକୁ ଏବେ ନା ଗୁନୁ ମାମାଙ୍କର ଟିଫିନ୍ ବକ୍ସରେ, ମାନେ ସାଇଡ଼୍ ତ ଟିଫିନ୍ ବକ୍ସରେ ରଖିନେଲି। ତ ଫାଇନାଲି ଗୁନୁ ମାମାଙ୍କର ଟିଫିନ୍ ବକ୍ସ ଏବେ ହେଇଗଲା ରେଡ଼ି। ତ ଏବେ ଯେହେତୁ ଏବେ ଏଠି ମାନେ ଥଣ୍ଡା ପଡ଼ିବା ଷ୍ଟାର୍ଟ ହେଇଗଲାଣି ଆଉ ତା ସହିତ ଗୁନୁ ମାମାଙ୍କୁ ହେଇଛି ଥଣ୍ଡା, ତ ସେଥିଲାଗି ନା ଫ୍ରେଣ୍ଡସ୍, ମୁଁ ଏବେ ଗୁନୁ ମାମାଙ୍କୁ ଦେଉଛି ହାଲକା ଗୁନଗୁନା ପାଣି। ତ ସେଥିଲାଗି ନା ପାଣିକୁ ଗରମ କରିନେଇଥିଲି ଆଉ ପାଣି ଗରମ ହେଇଯିବା ପରେ, ହାଲକା ଗୁନଗୁନା ହେଇଯିବା ପରେ ଏବେ ମୁଁ ଗୁନୁ ମାମାଙ୍କର ଟିଫିନ୍ ପାଣି ବୋଟଲକୁ ରେଡ଼ି କରିନେଲି। ତ ଏଠି ନା ଫ୍ରେଣ୍ଡସ୍, ଏବେ ହାଲକା ହାଲକା ଥଣ୍ଡା ଲାଗିବା ପାଇଁ ଗୁନୁ ମାମାଙ୍କ ସ୍କୁଲ ୟୁନିଫର୍ମ ହେଇଯାଇଛି ଚେଞ୍ଜ, ଯେଉଁଟାକି ୱିଣ୍ଟର ୟୁନିଫର୍ମ। ତ ସେଥିଲାଗି ନା ଫ୍ରେଣ୍ଡସ୍, ମୁଁ କାଲି ଇଭିନିଂରେ ମାନେ ଡ୍ରେସ୍ ତ ନେଇ ଆସିଥିଲି ୱିଣ୍ଟର ବାଲା। ତ ଫାଇନାଲି ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଟା କି ଗୁନୁ ମାମାଙ୍କର ୱିଣ୍ଟର ୟୁନିଫର୍ମ। ଆଉ ଯେହେତୁ ବେଶୀ କିଛି ହାଲକା ମାନେ ଥଣ୍ଡା ଲାଗିନି, ତ ସ୍ୱେଟର ଗୁନୁ ମାମାଙ୍କୁ ତ ପିନ୍ଧେଇବିନି, ବାସ୍ ଏମିତି ନର୍ମାଲ୍ ଡ୍ରେସ୍ ପିନ୍ଧିକି ଛାଡ଼ିବି। ତା ସହିତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଗୁନୁ ମାମା ନା ଏବେ ଆଇ କାର୍ଡ଼ର ହାଲତ କେତେ ହିଁ ଖରାପ କରି ରଖିଛନ୍ତି। LKG UKGରେ ଗୁନୁ ମାମା ପଢ଼ିଲେ, କିନ୍ତୁ I card ବିଲକୁଲ ବି ଖରାପ କରିନଥିଲେ। ତ କ୍ଲାସ୍ ୱାନ୍ରେ ନା ଫ୍ରେଣ୍ଡସ୍, ଗୁନୁ ମାମା I କାର୍ଡ଼ର ହାଲତ ବହୁତ ହିଁ ଖରାପ କରିଥିଲେ। ତ ମୁଁ ମାନେ ଭାବୁଥିଲି ଆକୁ ପୁଣି କେମିତି ହିଁ ଠିକ୍ କରିବି। ତ ଫାଇନାଲି ଫ୍ରେଣ୍ଡସ୍, ଦେଖିପାରୁଥିବେ ଏବେ ମୁଁ I କାର୍ଡ଼କୁ ହ୍ୱାଇଟ୍ ଟେପ୍ ସାହାଯ୍ୟରେ ଏବେ ମୁଁ ପୁରା କଭର୍ କରିନେଇଛି ଆଉ ପୁରା I card ଏବେ ରେଡ଼ି। ତ ଏବେ ମୁଁ ଚାଲିଲି ଗୁନୁ ମାମାଙ୍କୁ ଉଠେଇବି ଆଉ ରେଡ଼ି କରାଇବା ପାଇଁ। ତ ଗୁନୁ ମାମା ଏବେ ଉଠିକି ରେଡ଼ି ହେଇଗଲେ। ଆଉ ଦେଖିପାରୁଥିବେ, ଆଉ ଯେ ଫାର୍ଷ୍ଟ ଟାଇମ୍ ଯେହେତୁ ଏଇ ୟୁନିଫର୍ମଟା ପିନ୍ଧିଥିଲେ, ତ ସେ ବହୁତ ହିଁ ଖୁସି ଥିଲେ। ଆଉ ତ ମାମା ଯେହେତୁ ସ୍କୁଲ ବି ବହୁତ ଦିନ ହେଲା ଅଫ୍ ଥିଲା, ମାନେ 5 ଡେ ହେଲା ଅଫ୍ ଥିଲା, ସେ ଯେହେତୁ ଆଜି ସ୍କୁଲ ଗଲେ, ତ ବହୁତ ହିଁ ଖୁସି ହେଇକି ଗଲେ। ଆଉ ସ୍କୁଲ ଯିବା ପାଇଁ ନା ଫ୍ରେଣ୍ଡସ୍, ବିଲକୁଲ ବି ପ୍ରୋବ୍ଲେମ୍ କରିନଥାଏ, ବହୁତ ଖୁସି ଖୁସିରେ ହିଁ ସ୍କୁଲ ଯାଇଥାଏ। ଆଉ ତ ସ୍କୁଲ ଯଦି ଛୁଟି ହେଇଯାଇଥାଏ, ତ ସ୍କୁଲକୁ ସେ ବହୁତ ହିଁ ମିସ୍ କରିଥାଏ।
ତ ଫାଇନାଲି ଗୁନୁ ମାମା ଏବେ ଖୁସି ଖୁସିରେ ପଳେଇଲେ କି ସ୍କୁଲ। ତ ସ୍କୁଲ ଯିବା ପରେ ଏବେ ମୁଁ ମୋର ମର୍ଣ୍ଣିଂର ସବୁ କାମକୁ କମ୍ପ୍ଲିଟ୍ କରିବା ପାଇଁ ଆସିଗଲି। ଆଉ ତ ବେଶୀ କିଛି ଲେଟ୍ ନ କରିକି ମୁଁ ମୋର ମର୍ଣ୍ଣିଂର ସବୁ କାମକୁ ଆଜି ଷ୍ଟାର୍ଟ କରିନେଇଛି, କାହିଁକି ନା ଯେହେତୁ ଆଜି ମୋତେ ଗୁନୁ ମାମାଙ୍କ ସ୍କୁଲ ଯିବାର ଅଛି ଆଉ ଗୁନୁ ମାମାଙ୍କ ପାଇଁ ନେଇକି ଆସିବାର ଅଛି କି ଟ୍ରାକ୍ ସୁଟ୍। ତ ସେଥିଲାଗି ନା ଫ୍ରେଣ୍ଡସ୍, ମୁଁ ମୋର ସବୁ ମର୍ଣ୍ଣିଂର କାମକୁ ଫଟାଫଟ ଏବେ କମ୍ପ୍ଲିଟ୍ କରିନେଉଛି। ତ ଫ୍ରେଣ୍ଡସ୍, ଆଶା କରୁଛି ଏ ଭିଡ଼ିଓରେ ଆପଣମାନେ ଢେର ସାରା ଭଲ ପାଇବା ସହିତ ସ୍ନେହ ସହିତ ଦେବେ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାକି ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ଫ୍ରେଣ୍ଡସ୍, ଭିଡ଼ିଓରେ ଯେଉଁମାନେ ନୂଆ ଅଛନ୍ତି, ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓର ଯେଉଁ ପାର୍ଟଟା ଆପଣମାନଙ୍କୁ ଭଲ ଲାଗୁଛି, ତ ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଯଦି କିଛି ନୂଆ ଚାହୁଁଛନ୍ତି, ସେଇଟା ବି କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ଫ୍ରେଣ୍ଡସ୍, ଏବେ ମୁଁ ବେଡ଼୍ଟାକୁ ତ କ୍ଲିନ୍ କରିନେଲି। ବେଡ଼୍କୁ କ୍ଲିନ୍ କଲା ପରେ ଏବେ ମୁଁ ଆସିଗଲି, ଯାହାକି 2ରୁ 3 ଦିନ ହେଇଗଲାଣି ସୋଫାରେ ମୁଁ କଭର୍ ଦେଇନି। ଆଉ ସୋଫାରେ କଭର୍ ନଦେଲେ ନା ଫ୍ରେଣ୍ଡସ୍, ସେଇଠି ସୋଫା ଗନ୍ଧା ହେଇଯିବ, କାହିଁକିନା ଏ କଲର୍ଟା ହିଁ ବହୁତ ଜଲ୍ଦି ହିଁ ଗନ୍ଧା ହେଇଯାଇଥାଏ ଆଉ ମୋତେ ଯେଉଁଟାକି ପଛରେ ବହୁତ ହିଁ ପ୍ରୋବ୍ଲେମ୍ ଆସିବ। ତ ସେଥିଲାଗି ନା ଫ୍ରେଣ୍ଡସ୍, ମୁଁ ଡିସାଇଡ଼୍ କରିଥିଲି କି ଆଜି ହିଁ କଭର୍ ହିଁ ଦେଇଦେବି। ତ ସେଥିଲାଗି ମୁଁ ଏଇଠି ଏବେ ସୋଫାରେ ସବୁ କଭର୍ ଦେଇଦେଲି ଆଉ ଯେମିତିକି ଆଗରୁ କୁସନ୍ ବଗେରା ରଖିଥିଲି, ତ ସେମିତି ସବୁ କୁସନ୍କୁ ସଜେଇକି ରଖିନେଲି। ତ ସୋଫାରେ କଭର୍ ଦେଇସାରିବା ପରେ ଏଇଠି ମୁଁ ଏବେ ଆସିଯାଇଥିଲି, ଯାହାକି ମୁଁ ଦିୱାଲିରେ ଡେକୋରେସନ୍ କରି, ତ ସେସବୁ ଜିନିଷକୁ ଏବେ ମୁଁ ପ୍ୟାକ୍ କରିକି ରଖିନେବି, ଯେଉଁଟାକି ମୋତେ ନେକ୍ସଟ ଇୟର୍ ମୁଁ ପୁଣି ୟୁଜ୍ କରିପାରିବି। ତ ସେଥିଲାଗି ନା ଫ୍ରେଣ୍ଡସ୍, ଏଇଠି ମୁଁ ପ୍ରଥମେ ଆର୍ଟିଫିସିଆଲ୍ ଫ୍ଲାୱାର୍ ଯାହା ବି ୟୁଜ୍ କରିଥିଲି, ତ ସେସବୁକୁ ଏବେ ଏଇ ବକ୍ସରେ ତ ଏଇଠି ମୁଁ ଷ୍ଟୋର୍ କରିକି ରଖିନେଉଛି। ଆଉ ଯେଉଁଟାକି ନା ଫ୍ରେଣ୍ଡସ୍, ମୋତେ ନେକ୍ସଟ ଇୟର୍ ମାନେ ଆଉ ବେଶୀ କିଛି ହିଁ କିଣିବାକୁ ପଡ଼ିବନି ଆଉ ସେସବୁ ଜିନିଷରେ ମୁଁ ପୁଣି ଆଉ ଥରେ ସଜେଇ ପାରିବି। ତ ୟା ପରେ ଏଇଠି ଯେଉଁଟା କ୍ୟାଣ୍ଡେଲ୍ ଷ୍ଟାଣ୍ଡ ଜାଣିଥିଲି, ଏଇଟାକୁ ବି ସେଇ ବକ୍ସରେ ହିଁ ମୁଁ ଏଇଠି ରଖିନେଲି। ତ ଫ୍ରେଣ୍ଡସ୍, ଏବେ କି ପ୍ଲେଟ୍, ଗ୍ଲାସ୍ ବଗେରା ଯାହା ବି ଥିଲା, ତ ସେସବୁକୁ କ୍ଲିନ୍ କରିବା ପାଇଁ ଛାଡ଼ିନେଲି। ଆଉ ଏଇ ଯେଉଁଟା ମୁଁ ନେଇକି ଆସିଲି, ମାନେ ପିତ୍ତଳର ଯେଉଁ କ୍ୟାଣ୍ଡେଲ୍ ଷ୍ଟାଣ୍ଡ, ସେଇଟାକୁ ମୁଁ ଏମିତି ପଲିଥିନ୍ ସାହାଯ୍ୟରେ କଭର୍ କରିନେଉଛି, ଯେଉଁଟାକି ନା ଫ୍ରେଣ୍ଡସ୍, ସେଇଟା ତ ଅରିଜିନାଲ୍ ନୁହଁ, ତ କାଳେ ମୋତେ ଲାଗିଲା କି ମାନେ କଳା ମାନେ ବ୍ଲାକ୍ ପଡ଼ିଯିବ, ତ ସେଥିଲାଗି ମୁଁ ତାକୁ ଏମିତି ପଲିଥିନ୍ ସାହାଯ୍ୟରେ କଭର୍ କରିନେଲି ଆଉ ତାକୁ ମାନେ ଷ୍ଟୋର୍ କରିକି ଏବେ ରଖିନେଲି। ତାପରେ ଏଇଠି ମୁଁ ମୋର ସେଣ୍ଟର ଟେବୁଲକୁ କ୍ଲିନ୍ କରିନେଲି। କ୍ଲିନ୍ କରିସାରିବା ପରେ ମୁଁ ଝାଡ଼ୁ ଲଗେଇ ନେଲି। ଝାଡ଼ୁ ଲଗେଇ ସାରିକି ଏବେ ମୋର ସବୁଠୁ ଲାଷ୍ଟ କାମ, ଯେଉଁଟାକି ପୋଛା ଲଗେଇବା କାମ, ତ ଏବେ ମୁଁ ଷ୍ଟାର୍ଟ କରିନେଇଛି। ତ ଫଟାଫଟ ଚାଲି ପୋଛା ଲଗେଇ ନେବା ପାଇଁ।
ତ ଫାଇନାଲି ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ତ ଏବେ ନା ଫ୍ରେଣ୍ଡସ୍, ମାନେ ମର୍ଣ୍ଣିଂର ସବୁ କାମ ଫଟାଫଟ କମ୍ପ୍ଲିଟ୍ କରିସାରି, ଠାକୁର ପୂଜା କରିସାରିକି, ତ ବ୍ରେକଫାଷ୍ଟ କରିସାରିକି ମୁଁ ଗଲି ଗୁନୁ ମାମାଙ୍କ ସ୍କୁଲ। ଆପଣମାନଙ୍କୁ ତ କହିଥିଲି, ତ ତାର ୟୁନିଫର୍ମ ନେବାର ଥିଲା। ତ ଏବେ ୟୁନିଫର୍ମ ନେଇକି ଗୁନୁ ମାମା ସହିତ ଟିକେ ଦେଖା ହେଇକି ଏବେ ମୁଁ ଆସିଗଲି। ଆଉ ୟୁନିଫର୍ମ କ'ଣ ନେଇକି ଆସିଲି ଆପଣମାନଙ୍କୁ ଦେଖାଉଛି। ଆଉ ତା ସହିତ ନା ଫ୍ରେଣ୍ଡସ୍, ଗୁନୁ ମାମା ପାଇଁ ନେଇ ଆସିଛି ଗୋଟେ କିଣ୍ଡର ଜୟ ଆଉ ତା ସହିତ ଗୁନୁ ମାମାଙ୍କ ଫେଭରେଟ୍ ଚିପ୍ସ, ଯେଉଁଟାକି ଗୁନୁ ମାମା ଆସିଲେ ଖାଇବେ। ଆଉ ଏଇଟା ନା ଫ୍ରେଣ୍ଡସ୍, ଗୁନୁ ମାମାଙ୍କର ଆପଣମାନଙ୍କୁ କହୁଛି ଟ୍ରାକ୍ ସୁଟ୍ ସ୍କୁଲର, ଯେଉଁଟାକି ସେ ବୁଧବାର ଆଉ ଶନିବାର ଏଇଟା ହିଁ ପିନ୍ଧିକି ଯିବେ। ତ ଏଇଟା ଯେହେତୁ ନଥିଲା, ତ ଏଇଟା ଫାଇନାଲି ନେଇକି ଏବେ ଆସିଗଲି। ତ ବାସ୍ ଚାଲିଲି। ଏବେ ନା ଫ୍ରେଣ୍ଡସ୍, ମୁଁ ଟିକେ ମୋ ପାଇଁ ଚା ବନେଇବି। ଆଉ ମର୍ଣ୍ଣିଂରୁ ଆଜି ନା ଚା ପିଇନି, କାହିଁକିନା ଯେହେତୁ ମାନେ ଫଟାଫଟ ସବୁ କାମ ମୋତେ କମ୍ପ୍ଲିଟ୍ କରିବାର ଥିଲା ଜଲ୍ଦିବାଜିରେ, ତ ସେଥିଲାଗି ତ ଆଉ ଚା ପିଇ ପାରୁନି। ତ ଚାଲିଲି ଟିକେ ଚା ପିଇବି। ଚା ପିଇ ସାରିକି ଟିକେ ରେଷ୍ଟ ନେବି, ତାପରେ ବନେଇବି କି ଲଞ୍ଚ।
ତ ଫାଇନାଲି ଏବେ ମୋର ଚା ହେଇଗଲା ଏବେ ରେଡ଼ି। ତ ମୁଁ ଏବେ ଚାଲିଲି ଚା ସହିତ ଟିକେ ଏବେ ଏନ୍ଜୟ କରିବା ପାଇଁ। ତ ଏଇଠି ନା ଫ୍ରେଣ୍ଡସ୍, ଟାଇମ୍ ଏବେ ହେଇଗଲାଣି କି 12:30। ତ ମୁଁ ଏବେ ଆସିଗଲି କି ଲଞ୍ଚ ବନେଇବା ପାଇଁ। ଆଉ ଲଞ୍ଚରେ ଆଜି ବନେଇବି କି କୋବି ସବଜି। ସେଥିଲାଗି ଏଇଠି ମସଲା ରେଡ଼ି କରିନେଇଛି, ଆଳୁକୁ ବି କାଟିକି ରଖିନେଇଛି ଆଉ ଅଦା ଆଉ ରସୁଣକୁ ଏଇଠି ମୁଁ ଛେଚିକି।
ଅଦା ଆଉ ରସୁଣର ଛେଚା ବି ଏଇଠି ରେଡ଼ି। ଆଉ ମୋତେ ଅଦା ରସୁଣ ଛେଚିକି ସବଜି ବନେଇଲେ ମୋତେ ବହୁତ ହିଁ ଟେଷ୍ଟ ଲାଗିଥାଏ ଖାଇବା ପାଇଁ। ତ ଏହାପରେ ଏଇଠି ମୁଁ କୋବିକୁ ଏବେ ଫ୍ରାଏ ହେବା ପାଇଁ ଛାଣି ନେଇଛି, ଆଉ ଭାତ ବି ଏଇଠି ବସେଇ ନେଇଥିଲି। ଭାତ ବି ଏବେ ହେଇଗଲାଣି ରେଡ଼ି। ମୁଁ ଏବେ ଚାଲିଲି ଭାତଟାକୁ ଆଗ ଛାଣି ନେବା ପାଇଁ। ତ ଫ୍ରେଣ୍ଡସ୍, ଏବେ ମୁଁ ଏଇଠି ଆସିଗଲି ଯେଉଁଟାକି କୋବି ଆଳୁର ସବଜି ବନାଇବା ପାଇଁ। ତ ସେଥିଲାଗି ନା ଫ୍ରେଣ୍ଡସ୍, ଏଇଠି ମୁଁ କଡ଼େଇକୁ ଗରମ କରିନେଇଥିଲି। କଡ଼େଇରେ ନା ଫ୍ରେଣ୍ଡସ୍, ମୁଁ ତେଲ ଆଡ଼୍ କଲି, ଆଉ ତେଲ ଗରମ ହେଇଯିବା ପରେ ସୁନ୍ଦର କଲର୍ ଆସିବା ଲାଗି ଚିନି ଆଡ଼୍ କଲି। ତ ଫ୍ରେଣ୍ଡସ୍, ଏଇ କୋବି ସବଜିଟା ନା ଫ୍ରେଣ୍ଡସ୍, ଛେଚା ମସଲାରେ ହିଁ ବନାଉଛି, ଯେଉଁଟାକି ମୋ ଷ୍ଟାଇଲରେ। ତ ସେଥିଲାଗି ମୁଁ ଭାବିଲି ଆପଣମାନଙ୍କ ସହିତ ବି ସେୟାର କରିନେବି। ତ ଏହାପରେ ମାନେ ଫ୍ରେଣ୍ଡସ୍, ଚିନିର କଲର୍ ଆସିବା ପରେ ଏଇଠି ନା ଫ୍ରେଣ୍ଡସ୍, ମୁଁ ପିଆଜକୁ ଆଡ଼୍ କରିନେଲି, ଆଉ ପିଆଜକୁ ମାନେ ପିଙ୍କ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିଥିଲି। ତାପରେ ଏଇଠି ମୁଁ ଅଦା ରସୁଣକୁ ଆଡ଼୍ କରିନେଇଥିଲି। ତ ଅଦା ରସୁଣ ଦେଲା ପରେ ଏହାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଫ୍ରାଏ କରିଥିଲି, ଆଉ ତାପରେ ଟମାଟୋକୁ ଆଡ଼୍ କରିକି ଟମାଟୋ ଜଲ୍ଦି ସିଝିବା ଲାଗି ସ୍ୱାଦ ହିସାବରେ ଲୁଣ ଆଡ଼୍ କରିନେଇଥିଲି। ତ ଫ୍ରେଣ୍ଡସ୍, ତାପରେ ମୁଁ ମସଲା ପାଉଡ଼ର ହିଁ ୟୁଜ୍ କରିଛି, ଆଉ ଆକୁ ଭଲ ଭାବରେ ଏବେ କଷିବା ପାଇଁ ଛାଡ଼ି ନେଇଛି। ତା ଭିତରେ ବି ଏଇଠି ରେଡ଼ି ହେଇଯାଇଛି ଆଳୁ ଆଉ ତା ସହିତ କୋବି। ତ ଫ୍ରେଣ୍ଡସ୍, ମୁଁ ଆଉ ମାନେ ମସଲା ପାଉଡ଼ର ୟୁଜ୍ କଲାବେଳେ ଭିଡ଼ିଓ କରିପାରିନଥିଲି, କାହିଁକିନା ଯେହେତୁ ହଜବେଣ୍ଡ କରିଥିଲେ ଫୋନ୍, ତ ତାଙ୍କ ସହିତ ହିଁ କଥା ହଉ ହଉ ଆଉ ମୁଁ ଭୁଲି ଯାଇଥିଲି ଆଉ ମସଲା ପାଉଡ଼ର ୟୁଜ୍ କରିନେଇଥିଲି। ତ ଏଇଠି ମସଲା ଏବେ କଷି ହେଇଯିବା ପରେ ଏବେ ଏଇଠି ମୁଁ ଯେଉଁ ଫ୍ରାଏ କରିକି ରଖିଥିଲି କୋବି ଆଉ ଆଳୁକୁ ଆଡ଼୍ କରିନେଲି। ଆଡ଼୍ କଲା ପରେ ଆକୁ ଲୋ ଫ୍ଲେମ୍ରେ ମୁଁ 5 ମିନିଟ୍ ପାଇଁ ହିଁ କଷି ନେଉଛି। ଆଉ ତା ଭିତରେ ନା ଫ୍ରେଣ୍ଡସ୍, କଷିବା ଭିତରେ ମୁଁ ଏବେ ମୋର ଗ୍ୟାସ୍ ଚୁଲା ସହିତ କାଉଣ୍ଟର ଟପ୍କୁ ବି କ୍ଲିନ୍ କରିନେଉଛି। ତ ତା ଭିତରେ କଷି ହେଇଯିବ, ତାପରେ ମୁଁ ଏଥିରେ ପାଣି ହିଁ ଆଡ଼୍ କରିବି। ତ ଏଇଠି 5 ମିନିଟ୍ କଷିଲା ପରେ ମୁଁ ଏବେ ପାଣି ଆଡ଼୍ କରିନେଲି, ଆଉ ଆକୁ ଆଉ 5 ମିନିଟ୍ କଭର୍ କରିକି ଛାଡ଼ି ନେଉଛି।
କେତେ ଖୁସି ଆଗ କହ। ଭାବିନଥିଲୁ ନା?
ହଁ, ମୁଁ ଭାବିଲି ଟ୍ରାକ୍ ସୁଟ୍ ଖାଲି ହେଇଥିବ ଆଉ ହେଇଥିବ। ଦେଖିଲା ବେଳେ ଏତେ ବଡ ମୋ ପାଇଁ। ଏତେ ସବୁ ଜିନିଷ ଆଇଲେ ତୁ।
ହଁ, ଖୁସି? ଖୁସି?
ବହୁତ।
ତ ଏବେ କୁନୁ ମାମା ଆସିଯାଇଛନ୍ତି, ଆଉ ମୁଁ ତାକୁ ଯାହା ନେଇକି ଆସିଲି ତ ଦେଲି। ଆଉ ଛୋଟ ଛୋଟ ଜିନିଷରେ ଛୋଟ ଛୁଆ ବହୁତ ହିଁ ଖୁସି ହେଇଯାଆନ୍ତି, ତ ସେମିତି ସେ ବହୁତ ହିଁ ଖୁସି ହେଇଯାଇଥିଲା। ତ ୟାପରେ ମୁଁ ଏବେ ଲଞ୍ଚ ବାଢ଼ି ନେଇଛି। ତ ଲଞ୍ଚରେ ତ ଆପଣମାନଙ୍କୁ ଦେଖେଇଥିଲି କି ସବଜି ବନେଇଥିଲି, ଆଉ ତା ସହିତ ଏଇଟା ଆଳୁ ମାନେ ପାଗ ପାଣି, ଯେଉଁଟାକି ଗୁନୁ ମାମା ଆଉ ମୋର ବହୁତ ଫେଭରେଟ୍, ଯେଉଁଟାକି ମିକ୍ସଚର୍ ପଡ଼ିକି ପାଗ ପାଣି ହେଇଛି। ତ ଏବେ ଚାଲିଲୁ ଲଞ୍ଚ କରିବା ପାଇଁ। ତ ଫାଇନାଲି ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଇଭିନିଂର ଏବେ ଟାଇମ୍ ହେଇଗଲାଣି କି 5:30। ତ ଗୁନୁ ମାମା ନା ଲଞ୍ଚ କରିସାରିଲା ପରେ ଟିକେ ରେଷ୍ଟ ନେଇକି ଟ୍ୟୁସନ୍ ଯାଇଥିଲେ, ଆଉ ଏବେ ଜଷ୍ଟ ଆସିଲେ। ଆସିଲା ପରେ ନା ଫ୍ରେଣ୍ଡସ୍, ମୁଁ ମୋ ପାଇଁ ଟିକେ ବନେଇ ଦେଇଥିଲି ଚା, ଆଉ ଗୁନୁ ମାମାଙ୍କ ପାଇଁ ଏବେ ବନେଇବି ହର୍ଲିକ୍ସ, ଯାହାକି ଗୁନୁ ମାମା ଏବେ ହର୍ଲିକ୍ସ ପିଇବେ। ହର୍ଲିକ୍ସ ପିଇ ସାରିଲା ପରେ ଆଉ ମୁଁ ଚା ପିଇ ସାରିଲା ପରେ ତାପରେ ନା ଫ୍ରେଣ୍ଡସ୍, ଆମେ ଯିବୁ କ୍ୟାଣ୍ଟିନ୍, ଯାହାକି କ୍ୟାଣ୍ଟିନ୍ରୁ କିଛି ଜିନିଷ ନେବାର ଅଛି। ତ ଆମେ ଏବେ ନା ଫ୍ରେଣ୍ଡସ୍ ବାହାରିଲୁ କ୍ୟାଣ୍ଟିନ୍, ଯେଉଁଟାକି ଆମେ ଯେହେତୁ ଟିକେ ଏବେ ସନ୍ଧ୍ୟା ହେଇ ଆସିଥିଲା, ତ ସେଥିଲାଗି ମୁଁ ଏବେ ରିକ୍ସାରେ ଯାଉଛି, ଯେଉଁଟାକି ବୁକ୍ କରିଦେଇଥିଲି। ତ ଦେଖିପାରୁଥିବେ, ପୁରା ହିଁ ସନ୍ଧ୍ୟା ହେଇଗଲାଣି। ତ କ୍ୟାଣ୍ଟିନ୍ରେ ତ ଆଲାଉ ନାହିଁ ଭିଡ଼ିଓ କରିବା। ଆଉ ଆସିଲା ପରେ କ'ଣ ନେଇକି ଆସିଲି, ଆପଣମାନଙ୍କୁ ସେସବୁ ଜିନିଷ ସେୟାର କରିବି।
ଏବେ ମୁଁ କ୍ୟାଣ୍ଟିନ୍ରୁ ସବୁ ଜିନିଷ ନେଇକି ଆସିଲି ହେରି, ଆଉ ଏବେ ଟାଇମ୍ ହେଇଗଲାଣି କି 7:30। ଆଉ କ'ଣ କ'ଣ ନେଇକି ଆସିଲି ଆପଣମାନଙ୍କୁ ଦେଖାଉଛି। ତ ବେଶୀ କିଛି ଜିନିଷ ନାହିଁ, ଯାହା ବି ଦରକାର ଥିଲା ତ ସେସବୁ ଜିନିଷ ହିଁ ନେଇକି ଆସିଛି। ଆଉ କ୍ୟାଣ୍ଟିନ୍ରେ ବି ବେଶୀ କିଛି ଜିନିଷ ନଥିଲା, ଆଉ ତା ସହିତ ମୋର ଯାହା ଦରକାର ଥିଲା ସବୁ ଜିନିଷ ହିଁ ଥିଲା, ଆଉ ତ ସବୁ ଜିନିଷ ହିଁ ନେଇ ଆସିଲି। ଆଉ ବାକି କିଛି ଆପଣମାନଙ୍କୁ ଏବେ ବ୍ୟାକ୍ କ୍ୟାମେରାରେ ଦେଖେଇଛି। ଫ୍ରେଣ୍ଡ, ସେଠି ଦେଖିପାରୁଥିବେ ଆଜ୍ଞା।
ରଞ୍ଜିତା ବି ପିକନିକର ପଇସା ଦେଇଦେବେ।
ହଁ, ଏଇଟା ଗୋଟେ ଚାଉମିନ ନେଇକି ଆସିଛି, ଚାଉମିନ। ଆଉ ତା ସହିତ ଏଇଟା ହେଲା ପାସ୍ତା, ଗୋଟେ ଗୁନୁ ମାମାଙ୍କର। ଆଉ ଏଇଟା ଗୁନୁ ମାମାଙ୍କ ପାଇଁ ମାମା ଆର୍ଥର ଗୋଟେ ଫେସ୍ ୱାଶ୍। ଆଉ ଏଇଟା ହେଲା ହନି, ଯେଉଁଟାକି ସରି ଆସିଥିଲା, ତ ମୁଁ ଦେଖିଲି ତ ନେଇ ଆସିଲି, ଥିଲା ନେଇ ଆସିଲି। ଆଉ ଏଇଟା ଗୋଟେ ମୁର୍କି, ଯେଉଁଟାକି ଏଇଟା ଆମ ତିନି ଜଣ ଯାକଙ୍କର ବହୁତ ଫେଭରେଟ୍, ମାନେ ଗୁନୁ ମାମାଙ୍କର ବି ବହୁତ ପସନ୍ଦ, ମୋର ବି, ହଜବେଣ୍ଡଙ୍କର ବି। ତ ସେଥିଲାଗି ଏଇଟା ଗୋଟେ ନେଇ ଆସିଲି।
ଆଉ ସ୍କଚ୍, ଯେଉଁଟାକି ବର୍ତ୍ତନ ସଫା କରିବା ପାଇଁ। ଆଉ ତା ସହିତ ଏଇଟା ହେଲା ଅଜୱାଣି, ଯେଉଁଟାକି ଏଇଟା ଫାର୍ଷ୍ଟ ଟାଇମ୍ ଦେଖିଲି କ୍ୟାଣ୍ଟିନ୍ରେ ଥିଲା, ତ ସେଥିଲାଗି ମୋର ବି ବାକି ସରିଯାଇଥିଲା, ତ ମୁଁ ନେଇ ଆସିଲି। ଆଉ ଦୁଇଟା ବିସ୍କେଟ୍, ଆଉ ଏ ଦୁଇଟା ଗୁନୁ ମାମାଙ୍କର ବିସ୍କେଟ୍, ଆଉ ଏଇଠି ଦୁଇଟା। ଆଉ ବାକି ଏଇଟା ମିଲ୍କ ପାଉଡ଼ର 1 କେଜି, ଚିକେନ୍ ମସଲା, ଆଉ ତା ସହିତ ପାମ୍ପଡ଼। ଆଉ ତ ପାମ୍ପଡ଼ଟା ବି ମିଳିଗଲା, ଆଜି ନେଇ ଆସିଲି। ତ ବାସ୍ ଏତିକି ହେଲା ଜିନିଷ, ବାସ୍ ଏତିକି ହେଲା ଜିନିଷ, ବାସ୍ ଏସବୁ ଦରକାର ଥିଲା, ତ ସବୁ ମିଳିଗଲା ମୋତେ। ତ ଫ୍ରେଣ୍ଡସ୍, ଆଉ ଭିଡ଼ିଓଟାକୁ ମୁଁ ଏଇଠି ଏବେ ଏଣ୍ଡ କରିନେଉଛି, କାହିଁକି ନା ଆଉ ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯିବଣି। ଆଉ ପୁଣି ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ବାଏ ବାଏ, ଜୟ ଜଗନ୍ନାଥ।